ଆଜି ମୋତେ ଏମିତି ନୂଆ ଖାଇବା ମିଳିବ ବୋଲି ମୁଁ ଜାଣିନଥିଲି। ଆଉ ସେଇଟା କ'ଣ ଜାଣିଛନ୍ତି? କେନ୍ଦା, ଖଜୁରୀ କେନ୍ଦା। ଆଉ ଖଜୁରୀ କେନ୍ଦା ମୁଁ କେଉଁଠୁ ଆଣିଲି, ଭିଡ଼ିଓଟି ଦେଖିଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ସକାଳେ ସକାଳେ ମୁଁ ଆଗେ ଚାଲିଗଲି ମନ୍ଦାର ଫୁଲ ତୋଳିବା ପାଇଁ ଠାକୁରଙ୍କ ପାଇଁ। ଆଉ ଠାକୁର ପୂଜା କରିସାରିଲା ପରେ ଦେଖିନେଲି ମୋ ପସନ୍ଦର ଖାଇବା ଅଛି। ଆଉ ସେ ଖାଇବା ଦେଖିକି ତ ମୋତେ ନିହାତି ଖାଇତେ ଇଚ୍ଛା ହେବ। ଆଉ ସେଇଟା କ'ଣ ଜାଣିଛନ୍ତି? ଦହିବରା। ଆଉ ଦହିବରା ଦେଖିକି ମୁଁ ପ୍ରଥମେ ଖାଇ ଦେଇଥିଲି। ଆଉ ଖାଇସାରିକି ଚାଲିଲି ମୋ କାମରେ, ମାନେ ବଡ଼ି ଶୁଖେଇବି। ଖରା ଏତେ ଜୋର ଦେଖିକି ମୁଁ କହିଲି ଏଇ ଟାଇମ୍ରେ ବଡ଼ି ଶୁଖେଇ ଦେଲେ ଭଲ ହୁଅନ୍ତା। ଆଉ ସେଇଥିପାଇଁ ଘରେ ହେଇଥିଲା ଦେଶୀ ବଡ଼ି, ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ସେଇ ଦେଶୀ ବଡ଼ି ଗୁଡ଼ା ସବୁ ଥିଲା, ତାକୁ ଭଲ ଭାବରେ ନେଇ ଖରାରେ ଶୁଖେଇ ଦେଇଥିଲି। ଆଉ ହଁ, କେନ୍ଦାଟା ମୁଁ କେଉଁଠୁ ଆଣିଲି ସେଇଟା କହିବା ପାଇଁ ମୁଁ ପୁରା ଭୁଲି ଯାଇଛି। ଆଜି ଆମର ଖଜୁରୀ ଗଛ ଗଡ଼ା ହେଇଥିଲା ଆଉ ସେଇ ଖଜୁରୀ ଗଛରୁ କେନ୍ଦା ବାହାର ହେଇଥିଲା। ସମସ୍ତେ ତ ଖାଇକି ପୁରା ଖୁସି ହେଇଥିଲେ। ଆଉ କେନ୍ଦା ତ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କ ଆଡ଼େ ଏହାକୁ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମ ଆଡ଼େ ତ କେନ୍ଦା କୁହନ୍ତି। ଏତିକିରେ ଭିଡ଼ିଓ ଶେଷ କଲି, ରହିଲି, ଜୟ ଜଗନ୍ନାଥ।